ସାଇବର ସଚେତନତା ଉପରେ ଆମେ ଜନସାଧାରଣଙ୍କୁ ଜଣାଇବା ଦରକାର ଯେ ସମସ୍ତେ ନିଜର ପର୍ସନାଲ ଇନଫର୍ମେସନ୍ ସିକ୍ରେସି କେତେବେଳେ ଲିକେଜ୍ କରନ୍ତୁ ନାହିଁ, ଅଜଣା ଲୋକକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। OTP, password ଇତ୍ୟାଦି ଯାହା ସବୁ ଅଛି, bank related, account related information ଗୁଡ଼ା ଅନ୍ୟକୁ ଦିଅନ୍ତୁ ନାହିଁ। ଆଉ ଅନଲାଇନରେ ସବୁବେଳେ ରହି ନିଜର ସମୟଟାକୁ ସେ ଫଟୋ ଇତ୍ୟାଦିରେ ଇନଭଲ୍ଭ ନ ହେବା ଦରକାର, ଯେଉଁଥିରେ କି ଲୋକମାନେ, ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେମାନେ ଠକାମିର ଶିକାର ହେଉଛନ୍ତି। ଏହି ବାର୍ତ୍ତା ଆଜି ଆମର ଏଇ ସାଇବର ସଚେତନତାର ବାର୍ତ୍ତା ରହିବ। ହଁ, ଯେତେବେଳେ ରିପୋର୍ଟ ହେଉଛି ଆମେ ତା ଦେହରେ କାର୍ଯ୍ୟାନୁଷ୍ଠାନ କରୁଛୁ ଆଉ ଅନେକ ଜାଗାରେ ଧରା ବି ପଡ଼ୁଛନ୍ତି। ଧରା ପଡ଼ିଲେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି।
ଆଜ୍ଞା, ଆଜି କୁନ୍ଦେଇ ପୋଲିସ ତରଫରୁ ସାଇବର ସେଫ୍ଟି କ୍ୟାମ୍ପେନିଂ ଆମର ସୀମାନ୍ତ ଗୋଣ୍ଡୱାନା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେଇଛି। ତ ଏଥିରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କଲେ, ଏହା ବିଶେଷତଃ ସାଇବର ଠକେଇ ଉପରେ ହେଇଛି। ଏଥିରେ ଡିବେଟ୍, କୁଇଜ୍ କମ୍ପିଟିସନ୍ ସହିତ ଆମର ନାଟକ ମଧ୍ୟ ପରିବେଷଣ ହେଇଛି। ତ ଏଇ ଯେଉଁ ମାଧ୍ୟମରେ ଆମର ଯେଉଁ ଲୋକମାନେ ଆଜିକାଲି ଯେଉଁ ଠକାମିର ଶିକାର ହେଉଛନ୍ତି ଇଣ୍ଟରନେଟ୍ ଦ୍ୱାରା, ଯେଉଁ ନିଜର ସିକ୍ୟୁରିଟି ଡାଟା ଗୁଡ଼ାକ ଦେଇକିରି, ତ ତାକୁ କେମିତି ରଖାଯିବ, ତା ପାଇଁ ଏଇଟା ଗୋଟେ ପୋଲିସ ପ୍ରଶାସନ ତରଫରୁ ବହୁତ ବଡ଼ ପଦକ୍ଷେପ। ତାକୁ ମୁଁ ତରଫରୁ ବହୁତ ପୋଲିସ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଜନସଚେତନଙ୍କୁ ବି ବାର୍ତ୍ତା ଦେବି କି ଏଇଭଳି ଯେଉଁ ଅନେକ ଯେଉଁ ଫଲ୍ସ ଯେଉଁ କଲ୍ ଆସୁଛି କି ମୋବାଇଲରେ ଯେଉଁ ଡାଟା ମାଗୁଛନ୍ତି, ଯେଉଁ କି OTP, ଅନ୍ୟାନ୍ୟ ଯେଉଁ ବ୍ୟାଙ୍କିଙ୍ଗ ହେଉ କି ଅନ୍ୟାନ୍ୟ ନେଟ୍ ମାଧ୍ୟମରେ ଯେଉଁ କରୁଛନ୍ତି, ସେଥିପରି ପ୍ରତି ସତର୍କ ରୁହନ୍ତୁ। ଆଉ ଏଇ ଯେଉଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି କି ସେମାନେ ମଧ୍ୟ ତାଙ୍କର ସାଙ୍ଗସାଥି ଭିତରେ ହେଉ, ତାଙ୍କର ଗାର୍ଡ଼ିଆନକୁ ତଥା ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଆଜି ଏଇ ଯେଉଁ ସାଇବର ଯେଉଁ ଠକେଇ ଉପରେ ଯେଉଁ ଆମର ଯେଉଁ କ୍ୟାମ୍ପରେ ଯାହା ଯେଉଁ ଶିକ୍ଷା ଦେଲେ, ତାକୁ ନେଇ ପ୍ରଚାର ପ୍ରସାର ହେଉ, ଯେମିତିକି ଭବିଷ୍ୟତରେ ସେମାନେ ଆଉ ସାଇବର ଠକେଇ କ୍ରାଇମରୁ ବଞ୍ଚିତ ରୁହନ୍ତୁ।